ନା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ, କବି ହେଲେ ଭଗବାନ ବ୍ୟାସ। ହେଲା ପତି ସେବା ବ୍ରତ ସ୍ତ୍ରୀଣାଂ ପତି ସେବା ପରମ ସତ୍ୟ, ପତି ସେବା ପରମ ଧର୍ମ, ପତି ସେବା ସୁଅର୍ଜନା, ଦାନ ତୀର୍ଥାନୁତୀର୍ଥକಂ ସର୍ବଦେବମୟ ସ୍ୱାମୀ ସର୍ବପୂର୍ଣ୍ଣ ସ୍ୱରୂପଞ୍ଚ ପତିରୂପୀ ଜନାର୍ଦ୍ଦନ। ପତି ଆଜ୍ଞା ସାକ୍ଷାତ ଦେବତା ଗୋଟେ ନାରୀର।
ଗୋଟେ ନାରୀର।
ପତିର ପଣିତେ ପ୍ରତ୍ୟେକ କାର୍ଯ୍ୟକୁ ନାରୀ ଗୁରୁତ୍ୱ ଦିଏ। ପତିର ଖାଦ୍ୟ, ପତିର ପୋଷାକ ଉପରେ ଯିଏ ପ୍ରତିପାଦନ କରି ସଚେତନ ଯତ୍ନଶୀଳ ହୁଏ।
ହୁଏ।
କବି ଲେଖିଲେ, ସତୀ ସ୍ୱାଧୀ ପତିବ୍ରତା ନାରୀଙ୍କର ଗର୍ଭରୁ ପାଞ୍ଚଟା ପୁଅ ଗୋଟିଏ କନ୍ୟା ଉତ୍ପନ୍ନ ହେଲେ।
ତାହେଲେ ଦେଖିବା।
ହଁ।
ସେଇ ଯୋଉ ଭୀଷ୍ମଙ୍କ ରାଜାଙ୍କର ପାଞ୍ଚଟି ପୁଅ ଆଉ ଗୋଟିଏ ଝିଅ, ତାଙ୍କର ନାମ କଣ?
ରାଜସିଦ୍ଧ ଭୀଷ୍ମକ ନାମ ବିଦର୍ଭାଧିପତି ମହାନ, ତସ୍ୟା ପଞ୍ଚା ଭବେନ ପୁତ୍ର କନ୍ୟା କାଜ ବରାନନେ। ରୁକ୍ମଙ୍କର ରୁକ୍ମ ରତ୍ନ ରୁକ୍ମ ବାହୁ ତନନ୍ତର ରୁକ୍ମ କେଶ ରୁକ୍ମମାଳୀ ରୁକ୍ମିଣୀ ଶାମ୍ଭ ସତୀ। ପାଞ୍ଚଟା ପୁଅ ଗୋଟିଏ କନ୍ୟା ଆଜ୍ଞା। ରୁକ୍ମଗ୍ରଜ, ରୁକ୍ମ ରଥ, ରୁକ୍ମ ବାହୁ, ରୁକ୍ମ କେଶ, ରୁକ୍ମ ମାଳି, ଝିଅ ନା ରୁକ୍ମିଣୀ।
ତା ମୁଣ୍ଡରେ କେତେ ଉଙ୍କୁଣି!
ବୋଲା ଦ୍ୟୁତ ଦୃଶ୍ୟାତ୍ୟନ୍ତ ମନୋହରାୟ ତସ୍ୟା ସୁତାୟ ପିବତେ ସବିତ୍ରେ ନ ରୋଚତେ ରୁକ୍ମ ରୁଚି ସ୍ମାର ସ୍ୱତ ସାରୁକ୍ମିଣୀ ତେନ ଦଧାର ନାମ। ଆଜ୍ଞା, ରୁକ୍ମର୍ଥ ସୁବର୍ଣ୍ଣର କାନ୍ତିଯୁକ୍ତ ସର୍ବାଙ୍ଗ ଶରୀର ହୋଇଥିବାରୁ ଲକ୍ଷ୍ମୀ ସ୍ୱରୂପା ନାଁ ପଣ୍ଡିତେ ରୁକ୍ମିଣୀ ପ୍ରଦାନ କଲେ। ତାହେଲେ ମାଙ୍କର ପଣ୍ଡିତେ ଆବିର୍ଭୂତ ହେଲା। ଆଦିଶକ୍ତି ଜଗଧାତ୍ରୀ ଲକ୍ଷ୍ମୀଙ୍କର ଅଂଶରୁ ଜନ୍ମ ପଣ୍ଡିତେ ରୁକ୍ମିଣୀ ଜନ୍ମ ହେଲେ। ମୁରାରୀ ଆଜ୍ଞା ଗୁପ୍ତା ଲେଖିଲେ, ବହିନା ହେଉଛି ଅନର୍ଘ ରାଘବ।
ହେଇ ହେଇ ହେଇ।
ଓଷ୍ଠ ନବ ପଲ୍ଲବ ଯଦ ସୁହାସ କୁସୁମ ପତ୍ରାବଳୀ ଶାଖା ବାହୁଦୟଞ୍ଚ ଦନ୍ତ କଳିକା ଚାରୁ ନିତଳ ତତ୍ର ବାଞ୍ଛା କାମଫଳ ଦଦ ବିଶ୍ୱାସ ସନ୍ତାପ ହାରି କୃତ୍ୱା ଏତେ ସଦ ଗୁଣେ ସଂଯୁକ୍ତ ବରତନୁ କାମିନୀ କଳ୍ପଦ୍ରୁମ। ଦେଖନ୍ତୁ ଆଜ୍ଞା, ତାଙ୍କର ଶୋଭା ଏତେ ବିକଶିତ ହେଲା, ମାର ପଣ୍ଡିତେ ଚମତ୍କାର ସୌନ୍ଦର୍ଯ୍ୟ ଆଗରେ ସବୁତକ ଶୋଭା ସୁନ୍ଦର ଫିକା ପଡ଼ିଗଲା। କହିଲା ବର୍ଣ୍ଣେଷୁ ହେମ ରଦନ ସୁମୁକ୍ତା ବଜ୍ର ସୁହାସ ଧର ପ୍ରବାଳ ପୁରୋହିତ ନୀଳମଣି କେଶ ପାଶ ଶ୍ରୀମନ୍ତିନୀ ଲକ୍ଷଣ ପଞ୍ଚରତ୍ନ। ପାଞ୍ଚଟା ରତ୍ନ ମାଙ୍କ ପାଖରେ ରହିଲା।
ଆଜ୍ଞା।
କହନ୍ତି କନ୍ୟା ରତ୍ନ, ଭୂମି ରତ୍ନ, ଗୋରୁ ରତ୍ନ।
ଗୋରୁ ରତ୍ନ।
ଏହାକୁ ଆଜ୍ଞା ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ।
হবে।
ସବୁ ନାରୀ ରତ୍ନ ହେଇପାରିବେନି ଆଜ୍ଞା।
ନାଇଁ ନାଇଁ ନାଇଁ।
ସବୁ ନାରୀ ରତ୍ନ ହେଲେ ତ ପଣ୍ଡିତ ମଣ୍ଡଳୀ ଭାରତ ସୁବର୍ଣ୍ଣ ହେଇଯାନ୍ତା, ଭୂସ୍ୱର୍ଗ ଭାରତ ହେଇଯାନ୍ତା।
ହେଇ ହେଇ। ଆଜ୍ଞା ଆଜ୍ଞା।
ତାହେଲେ ପ୍ରତ୍ୟେକ ନାରୀ ରତ୍ନ ହେବାକୁ ହେଲେ ଗୁଣ ଦରକାର।
ଦରକାର।
ଉନ୍ମୁକ୍ତ କେଶ, ଉଲଗ୍ନ ଚେହେରା, ବ୍ୟଭିଚାର ବାକ୍ୟ, କଥାରେ ପଣ୍ଡିତେ କଳହା, ଏମିତି ନାରୀକ ରତ୍ନ ହେଇପାରିବେ?
ନାଇଁ ନାଇଁ ନାଇଁ।
ମାତାୟସ୍ୟ ଗୃହ ନାସ୍ତି ପଣ୍ଡିତ ମଣ୍ଡଳୀ ଭାର୍ଯ୍ୟାସ୍ୟ ପ୍ରିୟବାଦିନୀ ଅରଣ୍ୟ ତେନ ଗନ୍ତବ୍ୟ ଯଥାରଣ୍ୟ ତଥା ଗୃହ।
ଆଜ୍ଞା ଆଜ୍ଞା।
ଯୋଉ ଘରେ ମା ନାହିଁ, ଯୋଉଠି ସ୍ତ୍ରୀ ମୂର୍ଖ ମୁଖରା କଳହା, ସେ ଘରକୁ ତ୍ୟାଗ କରି ଅରଣ୍ୟରେ ବାସ କରିବା ଭଲ।
ଏଇ ହେଇ।
ସେଇଥିପାଇଁ ପଣ୍ଡିତ ଆଜ୍ଞା, ଭଲ ସ୍ତ୍ରୀ ଆଜ୍ଞା ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ। ସବୁ ନାରୀ ପଣ୍ଡିତ ରତ୍ନ ହେଇପାରିବେ ନାହିଁ।
ନା ନା।
ଦେଖନ୍ତୁ, ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଲେ।
କଣ କହିଲେ?
ପିଲାମାନେ।
ଆଜ୍ଞା ଆଜ୍ଞା।
ବୋଲା କୂଳ ଗୌରବ ଗୁରୁ ଗର୍ବ ଯେ କରିବେ, ଗୁରୁ ଗୌରବ ଗୁରୁ ଗର୍ବ ଯେ
ମାନିବେ,
ଇଏ ନାରୀ ମାନେ ସ୍ୱାମୀ
କି
ଗେଲ
ଆହେ ଗେଲ
ଇଏ ଗୁପ୍ତେ ଅନ୍ୟ ନାରୀମାନେ ଗୁରୁ ପଣ୍ଡିତେ ମାନିବେ ନାହିଁ, ଘରର ଅତିଥି ସତ୍କାର କରିବେ ନାହିଁ।
ନା।
ନାରୀମାନେ ପଣ୍ଡିତେ ଉନ୍ମୁକ୍ତ କେଶ କରିବେ, ଉଲଗ୍ନ ଚେହେରା ପ୍ରକାଶ କରିବେ, ଜାନୁ ଯବନକୁ ବାହାର ପ୍ରକାଶ କରିବେ, ଉଦ୍ଧତ କଥା କହିବେ, ଫେସନକୁ ଆଭିମୁଖ୍ୟ କରିବେ ଆଜ୍ଞା। ନୀତି ନିୟମ ଆଦର୍ଶ ଆଧ୍ୟାତ୍ମିକକୁ ସମ୍ପୂର୍ଣ୍ଣ ଭୁଲିଯିବେ। ଆକୁ ରତ୍ନ କହିବା ଆଜ୍ଞା?
ନାଇଁ ନାଇଁ ନାଇଁ।
ଏ ନାରୀକି ପ୍ରାପ୍ତ କଲେ କୋଉ ପୁରୁଷ ଆଗକୁ ଯିବ କହ?
ନା ନା।
ସେଇଥିପାଇଁ ପ୍ରାକୃତିକ କବି ଗଙ୍ଗାଧର ମେହର ତପସ୍ୱିନୀ ବହିରେ ଲେଖିଲେ।
କଣ କହିଲେ?
ସତୀ ନାରୀ ସ୍ୱାମୀ କି
ଦିଏ ବଞ୍ଚାଇ,
ଇଏ ଅସତୀ ନାରୀ ଦିଏ
ନର୍କେ ପକାଇ ହେ।
ମା ମାନେ ସତୀ ସ୍ୱାଧୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇନଥାଏ।
ନାଇଁ ନାଇଁ।
ଅପବିତ୍ରତା, ଅସତ ଆଚରଣ, ଅଧର୍ମ, ଅନୀତି, ଅମାର୍ଗରେ ଯାଉଥିବା ନାରୀର ସ୍ତ୍ରୀ, ଏ ନାରୀର ସ୍ୱାମୀ ଆଜ୍ଞା ନରକ ଯନ୍ତ୍ରଣା ପ୍ରାପ୍ତ କରେ, ମରଣାନ୍ତକ ଦୁଃଖ ପଣ୍ଡିତେ ପାଇଥାଏ।
ହଁ। ହେ
ହେ
ନାରୀ ଭାଗ୍ୟ ପୁରୁଷ ଭାଗ୍ୟ ପରିବର୍ତ୍ତନ ହୁଏ।
ହଁ
ସେଇଥିପାଇଁ ଆଜ୍ଞା ସେମିତି ମା ହେଲେ ସେମିତି ପୁଅ ଝିଅ ସିନା ଜନ୍ମ ହବ।
ହଁ ହଁ।
ଜନ୍ମ ହବ।
ସୁନା ଖଣିରୁ ପଣ୍ଡିତେ କୋଇଲା ଆସିବ?
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
କୋଇଲା ଖଣିରୁ ସିନା କୋଇଲା ଆସିବ, ଲୁହା ଖଣିରୁ କେବେ ସୁନା ଆସିବ ଆଜ୍ଞା?
ହଁ। ନାଇଁ ନାଇଁ।
ନା ନା।
ଯଦି ତୁ ରାମ ଭଳି ପୁଅ ଜନ୍ମ ଦବୁ, ତୁ କୌଶଲ୍ୟା ଭଳି ମା ହବାକୁ ପଡ଼ିବ।
ପଡ଼ିବ।
ଯଦି କୃଷ୍ଣ, ବଳରାମ ଏଭଳି ପୁଅକୁ ଜନ୍ମ ଦବୁ, ତାହେଲେ ଦେବକୀ ଯଶୋମତୀ ଭଳି ମା ହବାକୁ ପଡ଼ିବ।
ହଁ।
ସେତିକି ସତୀ ସ୍ୱାତୀ ପତିବ୍ରତା ନାରୀ ନହେଲେ ସାବିତ୍ରୀ ସୀତା ଭଳି ପଣ୍ଡିତେ କନ୍ୟା ଜନ୍ମ ହେବେ ନାହିଁ।
ହେ ନା।
ସେଇଥିପାଇଁ ପଣ୍ଡିତେ ଗୋଟେ ସତୀ ସ୍ୱାତୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇପାରିବ ନାହିଁ।
ନା।
କବି ଲେଖିଲେ, ରାଣୀ ହେଲେ କଳାବତୀ, ସତୀ ସ୍ୱାତୀ ପତିବ୍ରତା ନାରୀ, ତାଙ୍କର 5ଟା ପୁଅ ଗୋଟିଏ ଝିଅ।
ନା। ଝିଅ।
କନ୍ୟା ପଣ୍ଡିତେ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପାଂଶରୁ ଜନ୍ମ ଲାଭ କଲେ।
ହେ
କବି ହେଲେ ଯଦୁମଣି ମହାପାତ୍ର।
ଟାଣି ଆଣ।
ଛାନ୍ଦ ପଦେ ଗାଇବା।
ଆଣ ଆଣ ଆଣ।
କହିଲେ।
କୋଲା କ୍ଷୀର ସାଗର ଉଦରେ ଆଦରିଛି ନବ ମୁଦିର ଜ୍ୟୋତି,
ନବ ମୁଦିର ଜ୍ୟୋତି
ଆରେ ନବ ମୁଦିର ଜ୍ୟୋତି ସଙ୍ଗରେ
ଭୋଲା ନବ ମୁଦିର ଜ୍ୟୋତି ସଙ୍ଗ।
ଇଏ ଚଣ୍ଡୀ ନିଶି ଧବ ଧବଳେ ମିଶିଛି,
ଧବ ଧବଳେ
ଚଣ୍ଡୀ ନିଶି ଧବ ଧବଳେ ମିଶିଛି।
କୋଲା ଅଧବଳେ ବିଷ କୁରଙ୍ଗ,
ଅଧମରେ ବିଷପୁରଙ୍ଗ।
ହାସେ ରାମାର ରାମାର,
ହସେ ରାମାର ରାମାର।
ଇଏ ନୀଳିମାର ନାହିଁ ସଞ୍ଚାର।
ନୀଳିମାର ନାହିଁ ସଞ୍ଚାର।
କଲା ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ,
ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ।
କଲା ଏହି ସେହି କଳା ବିଚାର। ସର୍ଟ କରିକି ନେଇଯିବା, କାହିଁକି ସମୟ ନାହିଁ ଆଜ୍ଞା।
ଆଜ୍ଞା।
କ୍ଷୀରସାଗର ଉଦରେ ଆଦରିଛି। କ୍ଷୀରସାଗର ଯୋଉଠି ଭଗବାନ ବିଷ୍ଣୁ ଅନନ୍ତ ଶୟନ କରନ୍ତି ଆଜ୍ଞା। କ୍ଷୀରସାଗର ବର୍ଣ୍ଣ ହେଉଛି ଧଳା।
ଆଜ୍ଞା।
ଧଳା।
ଧଳା ହଉଛି କ୍ଷୀରସାଗରର ପଣ୍ଡିତେ ସ୍ୱଭାବ ମାନେ ସୁନ୍ଦର ଚରିତ୍ର ରୂପ।
ହଁ।
ଯଦି ନବମୁଦିର କହିଲେ ନୂଆ ମେଘ ପରି ରୂପକୁ ଧରିଥିବା ଭଗବାନ ବିଷ୍ଣୁଙ୍କର ଚେହେରାକୁ କ୍ଷୀରସାଗର ନିଜ ଗର୍ଭରେ ଧାରଣ କରେ,
ଆଜ୍ଞା ଆଜ୍ଞା।
କରେ।
ତାହେଲେ ଅସୁନ୍ଦର ହେଲା ପଣ୍ଡିତେ କ୍ଷୀରସାଗର।
ହଁ ହଁ।
ଧଳା ପାଖରେ କଳା ଯେତେବେଳେ ରହିଲା।
ମାନେ ଧଳା ସାଗର ଆଜ୍ଞା, କ୍ଷୀରସାଗର ବର୍ଣ୍ଣକୁ ଯଦି କାଳିଆ ଭଗବାନଙ୍କର ନୂଆ ମେଘ ପରି ରୂପକୁ କ୍ଷୀରସାଗର ଉଦରରେ ଧାରଣ କଲା, କ୍ଷୀରସାଗର ପଣ୍ଡିତ ଅସୁନ୍ଦର ଦେଖାଯାଉଛି।
ହଁ।
ଚଣ୍ଡୀ କହିଲେ ଦୁର୍ଗା, ଦୁର୍ଗାଙ୍କର ଧବ ପଣ୍ଡିତ ହେଲେ ପଣ୍ଡିତ ମଣ୍ଡଳୀ ଭଗବାନ ଶିବ।
ହଁ ହଁ।
ହଁ।
ଶିବ ମସ୍ତକରେ ପଣ୍ଡିତ ଧାରଣ କରନ୍ତି ଅର୍ଦ୍ଧଚନ୍ଦ୍ର।
ହଁ।
ଚଣ୍ଡୀ ନିଶି ଧବ ଧବଳେ ମିଶିଛି। ଚଣ୍ଡୀ ଯଦି ଦୁର୍ଗା, ଦୁର୍ଗାଙ୍କ ସ୍ୱାମୀ ହେଲେ ଶିବ, ଶିବ ସୁନ୍ଦର ହେଇଥାନ୍ତେ ଯେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହେବାରୁ ଏଠି ଶିବ ପଣ୍ଡିତ ଅସୁନ୍ଦର ହେଲେ।
ହଁ ହଁ।
ଅଧବଳେ ବିଷ କୁରଙ୍ଗ।
ଗୁରଙ୍ଗ।
ଆଜ୍ଞା ଦେଖନ୍ତୁ, ରାତ୍ରିର ସ୍ୱାମୀ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ସୁନ୍ଦର ହେଇଥାନ୍ତେ ଯେ ମୃଗ ଲାଞ୍ଛନ ଚିହ୍ନକୁ ଧରିଥିବାରୁ ଚନ୍ଦ୍ରମା ହେଲେ ଅସୁନ୍ଦର।
ହଁ ହଁ। ହଁ।
କିନ୍ତୁ କବି ଲେଖିଲେ ଭଗବାନଙ୍କର ବର୍ଣ୍ଣ ହଉଛି ଆଜ୍ଞା ନବମୁଦ୍ର ଜ୍ୟୋତିସଙ୍ଗ।
କହିଲେ। ଅଙ୍ଗ।
ନୂଆ ମେଘ ଯେମିତି ଆକାଶରେ ଉଠାଏ, ଯେମିତି ରଙ୍ଗ ଦେଖାଯିବ,
ଉଠାଏ।
ହଁ ହଁ।
ଭଗବାନଙ୍କର ବର୍ଣ୍ଣ ପଣ୍ଡିତେ ସେମିତିକା ଦେଖାଯାଉଛି। ସେଇଥିପାଇଁ କ୍ଷୀରସାଗର ଅସୁନ୍ଦର ହେଲା। ଯାହାକୁ ଲେଖିଲେ କବି ହେଲେ ଦୀନକୃଷ୍ଣ ଦାସ।
କହିଲେ।
ସାହିତ୍ୟକୁ ଆଣିବ ଆଜ୍ଞା।
ଟାଣି ଆଣ।
ବୋଲା କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ରାଧୀପ ବଘ ଇଏ ଶ୍ରୀ ଅଙ୍ଗ ଭିନ ବଘନ
ସୁରଙ୍ଗ ଶ୍ରୀଅଙ୍ଗ।
କୋଲା କଟିତ ଟେପିତ ବସନ ବିରାଜେ ବଳା ହୈ ବଳି ସମାନ।
ସୁମ।
ଦୀନକୃଷ୍ଣ ରସକଲ୍ଲୋଳ।
କଣ କହିଲେ?
କହିଲେ।
କୋଲା କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ବହିଲା।
ପବନ।
ଆରେ ଦକ୍ଷିଣ ପବନ ବହିଲା ବହିଲା
ବହିଲା ବହିଲା ଦକ୍ଷିଣା ପବନ ବହିଲା।
କୋଲା କାମ ଦେବ ଦୂତ ହୋଇ ମହାମ
ମହାମତ କାମ ଦେବ ଦୂତ ହୋଇ ମହାମତ।
ଇଏ ପଞ୍ଚମ ସ୍ୱରରେ ଗାଇଲା।
ପଞ୍ଚମ ସ୍ୱରରେ ଗାଇଲା।
ଇଏ କନ୍ଦର୍ପ କନ୍ଦର୍ପ
କନ୍ଦର୍ପ କନ୍ଦର୍ପ।
କୋଲା ଦର୍ପ ହୋଇଲା ଅତିଶୟ। ଇଏ ସୁଖ ବିଶିଖ କରିବାକୁ ଲାଗ।
ଅଭିଷେକ
ମୌସୁମ ସମୟ ଆସିଲେ ଦକ୍ଷିଣ ଦିଗରୁ ପବନ ବହେ।
ହଁ।
କାମଦେବ ଯିଏକି କନ୍ଦର୍ପ, କନ୍ଦର୍ପଙ୍କର ଦୂତ ହେଲେ କୋଇଲି।
ଆଜ୍ଞା। କୋଇଲି।
ପଞ୍ଚମ ସ୍ୱରରେ ଗାନ କରେ ଗୀତ।
ଓହୋ।
କନ୍ଦର୍ପର ଦର୍ପ ଆଜ୍ଞା ବସନ୍ତ ଋତୁରେ ବେଶୀ ବଢେ।
ହେ ହେ।
ଦେଖନ୍ତୁ, ଆମ ସମାଜ କଥା କହିବି ଗୋଟେ ପଦ ଏଠି ଆଜ୍ଞା। କହିଲା ସଂସାରେ ଅଛି ଯେତେ ଲୋକ ଈଶ୍ୱର କ୍ରୀଡ଼ାରେ କନ୍ଦୁକ, ଅନ୍ତଟି ନାହିଁ କାମନାର ଏଣୁ ସନ୍ତୋଷ କର ସାର।
ହଁ।
ବେଶ।
କନ୍ଦର୍ପ ପ୍ରତ୍ୟେକ ଦେହରେ ଅଛି ଆଜ୍ଞା।
ଅଛି।
ତାକୁ ପରାସ୍ତ କରିବା ପାଇଁ ହେଲେ ଆପଣ କଣ କରିବେ?
ହେଲେ କଣ କରିବେ?
ଆନନ୍ଦ ପଣ୍ଡିତେ କରନ୍ତୁ, କିନ୍ତୁ ୟାର ଅନ୍ତ ନାହିଁ।
ନାଇଁ ନାଇଁ।
କନ୍ଦର୍ପର ବଶବର୍ତ୍ତୀ ଯିଏ ହବ ପଣ୍ଡିତ ନରକକୁ ଯିବ ସିଏ।
ହଁ ହଁ।
ବେଶ।
କନ୍ଦର୍ପର ଆଦି ଅନ୍ତ ନାହିଁ, ୟାକୁ ଯେତେ କରିଲେ ନୂଆ ଲାଗିବ।
ହଁ ହଁ।
ସେଇଥିପାଇଁ ଅନ୍ତ ନାହିଁ କାମନାର ସନ୍ତୋଷ ମନରେ ବଞ୍ଚେ।